ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଓଇଟି ଗୁରୁଜୀ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ହି ବଡ଼ ଖୁସି ଖବରଟିଏ, ଯେଉଁଟାକି ଓଡ଼ିଶା Subordinate Staff Selection Commission ତରଫରୁ ପୁଣି ନୂଆ ଭ୍ୟାକେନ୍ସି ଆସିଛି 2753ଟା। ଇଏ ପୁରା ସମ୍ପୂର୍ଣ୍ଣ ନୂଆ ଭ୍ୟାକେନ୍ସି ଆସିବା ପାଇଁକା ଏବେ ନୋଟିସ୍ ମଧ୍ୟ ଆସିଯାଇଛି। ଏ ଯେଉଁ ପୋଷ୍ଟ ରହିଛି, କେଉଁମାନେ ଆପ୍ଲାଏ କରିପାରିବେ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହିବ, କେବେଠୁ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେବେ ରହିଛି, ଏ ଡିଟେଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ତା ପୂର୍ବରୁ ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି ନିଅନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ସାଙ୍ଗମାନଙ୍କର ଅଧିକାରୁ ଅଧିକା ସେୟାର କରି ନିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖେ ଏଇ ଇନଫର୍ମେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ନୋଟିସ୍ ଆଜି ଆସିକି ଆମର ପହଞ୍ଚିଛି। ଡେଟ୍ ମଧ୍ୟ ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି 29/4ରେ ଆପଣଙ୍କର ଏ ନୋଟିସ୍ ଆସିଛି। ଇଏ ନୋଟିସ୍ ହେଲା କ'ଣ? Odisha Subordinate Staff Selection Commission ତରଫରୁ ନୋଟିସ୍ ନମ୍ବର ରହିଛି। ଦେନ୍ ଏଠି ଦେଖ, ଦେଖାଯାଉଛି ଆପ୍ଲିକେସନ୍, ଏଠି ଲେଖା ହେଇଛି invitation of online application for recruitment 2753 number of district cadre Group C post of multipurpose health worker। ଇଏ କହିବା କଥା କି ନା ଯେ ଆମର ଯେଉଁ 2753 ପୋଷ୍ଟ ବାହାରିବ, ଇଏ ଡିଷ୍ଟ୍ରିକ୍ଟ କ୍ୟାଡରର ଗ୍ରୁପ୍ ସି ପୋଷ୍ଟ। ଏ ଯେଉଁ ଗ୍ରୁପ୍ ସି ପୋଷ୍ଟ ରହିବ, ଇଏ ରହିବ ଆମର ହେଲ୍ଥ ୱାର୍କର ମଲ୍ଟିପର୍ପଜ୍ରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। ତ ଏଥିରେ କେବଳ ଫିମେଲ୍ ମାନେ ହିଁ ଆପଣମାନେ ଆପ୍ଲାଏ କରିପାରିବେ, କୌଣସିଥିରେ ମେଲ୍ ମାନେ ଆପ୍ଲାଏ କରିପାରିବେ ନାହିଁ। ଏଠି ଲେଖା application invite the online of recruitment 2753 number of district cadre Group C post of multiple health worker female 29 district cadres under Health and Family Welfare Department ତ ଗଭର୍ଣ୍ଣମେଣ୍ଟ। ଇଏ କହିବା କଥା କି ନା ତ ଆପଣଙ୍କର ଯେଉଁ 29 ଡିଷ୍ଟ୍ରିକ୍ଟରେ ସବୁ health worker related different different ପୋଷ୍ଟରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। District wise, category wise vacancy, scale to pay, age eligible and term and condition mention। ଆପଣଙ୍କର ଆପ୍ଲାଏ କରିବା ପାଇଁକା ଏଜ୍ କେବେ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, ଏକ୍ଜାମ୍ ସିଲେକ୍ସନ୍ ପ୍ରୋସିଜର କେମିତି, ଡିଟେଲ୍ ଇନଫର୍ମେସନ୍ ଆପଣଙ୍କର ସିଏ ୱେବସାଇଟ୍ରେ ନୋଟିସ୍ ଦେବ। ଯେଉଁମାନେ ବି ଏବେ ଡିଟେଲ୍ ଇନଫର୍ମେସନ୍ ଆସିନାହିଁ, ଯେବେ ଇନଫର୍ମେସନ୍ ଆସିବ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତା ପୂର୍ବରୁ ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିନିଅନ୍ତୁ। ଏବେ କିନ୍ତୁ ଆପ୍ଲାଏ ଡେଟ୍ ପଳେଇ ଆସିଛି। ଆପ୍ଲାଏ ଡେଟ୍ ଦେଖନ୍ତୁ, ଆପଣଙ୍କର ସ୍କ୍ରିନ୍ରେ ଏବେ ଯେଉଁ ଆପ୍ଲାଏ ଡେଟ୍ ଆସୁଛି ଦେଖନ୍ତୁ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଣ୍ଡ ରିରେଜିଷ୍ଟ୍ରେସନ୍, ଯେଉଁମାନେ ଅଛନ୍ତି ନୂଆ ବି ରେଜିଷ୍ଟ୍ରେସନ୍ କରିପାରିବେ, ଓଏସ୍ଏସ୍ସିର ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ। ଆପ୍ଲାଏ ଡେଟ୍ ରହିବ କେତେ? 1/5/2023। ଲାଷ୍ଟ ଡେଟ୍ ରହିବ 25/5/2023। ଓକେ, ରେଜିଷ୍ଟ୍ରେସନ୍ ଡେଟ୍ କିନ୍ତୁ ଫର୍ମ ଆପ୍ଲିକେସନ୍ ସବମିଟ୍ କରିପାରିବେ ଲାଷ୍ଟ ଡେଟ୍ 30/5/23 ପର୍ଯ୍ୟନ୍ତ। ତ ସାଙ୍ଗମାନେ, ଇଏ ଥିଲା ଲାଟେଷ୍ଟ ଅପଡ଼େଟ୍ ନ୍ୟୁଜ୍। ଯେଉଁମାନେ ଏ ରିଲେଟେଡ଼ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲାଏ ପାଇଁକା ରେଡ଼ି ହେଇଯାଆନ୍ତୁ। ତ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଧିକା ମାତ୍ରାରେ ଏ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖେ ଯେମିତି ଇନଫର୍ମେସନ୍ ପହଞ୍ଚି ପାରିବ। Thank you.